ତାଲିବାନର 5 ପ୍ରତିଶ୍ରୁତି ସତ ନା ଖାଲି ଭୁଆଁ ବୁଲାଇବାକୁ? ତାଲିବାନ କବ୍ଜାରେ ଆଫଗାନିସ୍ତାନ ଏବେ ମନାଉଛି ଖୁସି, ଦେଉଛି ପ୍ରତିଶ୍ରୁତି, କରୁଛି ବଡ଼ ବଡ଼ ପ୍ରତିଜ୍ଞା। ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ ଭୟରେ ଅଛନ୍ତି ଆଫଗାନିବାସୀ। ସେମାନଙ୍କୁ ଆଶ୍ୱାସନା ଦେବାକୁ କରିଛି 5 ପ୍ରତିଜ୍ଞା। ସେସବୁ କ'ଣ, ଆସନ୍ତୁ ଜାଣିବା। ମହିଳାମାନଙ୍କ ଅଧିକାର ରହିବ। ଯେଉଁମାନେ ପାଠ ପଢ଼ିବାକୁ, କାମ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ତାଲିବାନ ମହିଳାଙ୍କ ଅଧିକାର ପ୍ରତି ପ୍ରତିଶ୍ରୁତିବଦ୍ଧ, କିନ୍ତୁ ସେମାନଙ୍କ ପ୍ରତ୍ୟେକ କାମ ଇସଲାମିକ ନିୟମ ଦ୍ୱାରା ସ୍ଥିର ହେବ। ହେଲେ ଏହା ପୂର୍ବରୁ ତଥା 1996ରୁ 2001 ପର୍ଯ୍ୟନ୍ତ ସେମାନେ ମହିଳାଙ୍କ ଅଧିକାରକୁ ଅତି ନିର୍ମମ ଭାବେ ଦମନ କରିଥିଲେ। ଝିଅମାନଙ୍କୁ ସ୍କୁଲ ଯିବାକୁ ବାରଣ କରାଯାଇଥିଲା, ଆଉ ନ ମାନିଲେ କଠୋର ଦଣ୍ଡ ଦିଆଯାଇଥିଲା, ନହେଲେ ପଥରରେ ଛେଚି ହତ୍ୟା କରାଯାଉଥିଲା। ସମସ୍ତଙ୍କ ପାଇଁ କ୍ଷମା। ତାଲିବାନ କହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଥିବା ସବୁ ଲୋକଙ୍କୁ ସେ କ୍ଷମା କରିଦେଇଛନ୍ତି। ସରକାରୀ କର୍ମଚାରୀ, ପୋଲିସ ତଥା ସଶସ୍ତ୍ର ବାହିନୀ। କିନ୍ତୁ କ୍ଷମା ଘୋଷଣା ସହ ଅନେକଙ୍କ ରେକର୍ଡ ଥିବା ସମସ୍ତେ ସନ୍ଦେହ କରୁଛନ୍ତି। ସେଥିପାଇଁ ତାଲିବାନ ବିଜୟ ପରଠୁ ହଜାର ହଜାର ଆଫଗାନୀ ଦେଶ ଛାଡ଼ି ପଳାଉଛନ୍ତି। ତାଙ୍କ ପ୍ରଥମ ଶାସନ କାଳରେ ସେମାନେ ରାଜନୈତିକ ବିରୋଧୀଙ୍କୁ ହତ୍ୟା କରିବା ସହ ସାଧାରଣ ନାଗରିକ ତଥା ଧାର୍ମିକଙ୍କ ସଂଖ୍ୟାଲଘୁକୁ ମଧ୍ୟ ହତ୍ୟା କରିଥିଲେ। ଦୂତାବାସ ଓ ବିଦେଶୀ ସଂଗଠନ ପାଇଁ ସୁରକ୍ଷା। ତାଲିବାନ ଖୁବ୍ ଶୀଘ୍ର ବିଦେଶୀ ସରକାର ଏବଂ ସଂଗଠନଗୁଡ଼ିକୁ ଆଶ୍ୱାସନା ଦେବାକୁ ଚେଷ୍ଟା କରିଛି ଯେ ସେମାନଙ୍କ ଦୂତାବାସ କର୍ମଚାରୀ ସୁରକ୍ଷିତ ଅଛନ୍ତି। ଜଣେ ରଷିଆନ କୂଟନୀତିଜ୍ଞ କହିଛନ୍ତି ଯେ ବିଦେଶୀ କର୍ମଚାରୀ ଓ ମିଶନକୁ ସୁରକ୍ଷା ଦେବାରେ ତାଲିବାନର ଏକ ଖରାପ ରେକର୍ଡ ରହିଛି। ହେଲେ ଜଣେ ରଷିଆନ କୂଟନୈତିଜ୍ଞ କହିଛନ୍ତି ଯେ ବିଦେଶୀ କର୍ମଚାରୀ ଓ ମିଶନକୁ ସୁରକ୍ଷା ଦେବାରେ ତାଲିବାନର ଏକ ଖରାପ ରେକର୍ଡ ରହିଛି। ଅନ୍ୟ ଦେଶ ବିରୋଧରେ ଆଫଗାନୀ ମାଟିର ବ୍ୟବହାର ହେବନି। ଗତବର୍ଷ ତାଲିବାନ ସହିତ ୱାଶିଂଟନ ସ୍ୱାକ୍ଷର କରିଥିବା ଟ୍ରୁପ୍ସ ପ୍ରତ୍ୟାହାର ଚୁକ୍ତିର ଏକ ମୂଳ ବିଷୟ ଥିଲା ଯେ ସେମାନେ ଆତଙ୍କବାଦୀ ଗୋଷ୍ଠୀକୁ ଆଫଗାନିସ୍ତାନରୁ ଚାଲିଯିବାକୁ ଦେବେ ନାହିଁ, କାହିଁକିନା ଆମେରିକା ନେତୃତ୍ୱାଧୀନ ସେନା ପ୍ରଥମେ ତାଲିବାନ ଶାସନକୁ ହଟେଇ ଦେଇଥିଲେ। ଆଉ ଡ୍ରଗ୍ସ ନାହିଁ। ହିରୋଇନ୍ ଭଳି ଡ୍ରଗ୍ସର ଉତ୍ପାଦନ କାରବାରରେ ବିଶ୍ୱର ଅନ୍ୟତମ ହବ୍ ମଧ୍ୟରୁ ଆଫଗାନିସ୍ତାନ ଅନ୍ୟତମ। ନିଶା କାରବାର ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି ତାଲିବାନ। ହେଲେ ଜାତିସଂଘର ସଦସ୍ୟମାନେ ଏହା ବିପରୀତ ଦାବି କରିଛନ୍ତି। ସେମାନେ କହିଛନ୍ତି, ଗତବର୍ଷ ପ୍ରକାଶିତ ଆକଳନ ଅନୁଯାୟୀ ତାଲିବାନ ପାଇଁ ଡ୍ରଗ୍ସ ଶିଳ୍ପ ହେଉଛି ରାଜସ୍ୱର ପ୍ରମୁଖ ଉତ୍ସ। ତେବେ ଆପଣ କ'ଣ ଭାବୁଛନ୍ତି, ଏସବୁ କ'ଣ ସତରେ କରିବ ତାଲିବାନ ନା ସବୁ ପ୍ରହସନ? ଏସବୁ ସତ୍ୟାସତ୍ୟ କେତେ? ଏସବୁ ତାର କୌଣସି ଚାଲ ନୁହେଁ ତ? Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।